କେନ୍ଦୁପତ୍ର ଗୋଦାମ ନିକଟରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ଦେବଗଡ଼ ରିଆମାଳ ଥାନା ଅନ୍ତର୍ଗତ ପାଲୁଣୀପଡା ଗାଁରେ ଥିବା କେନ୍ଦୁପତ୍ର ଗୋଦାମ ନିକଟରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ସେହି ଗାଁର 22 ବର୍ଷୀୟ ମନୋଜ ମହାନନ୍ଦ। 4 ଦିନ ତଳୁ ମନୋଜ ନିଖୋଜ ଥିଲେ। ଘଟଣାସ୍ଥଳରେ ରିଆମାଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ଦେବଗଡ଼ ରିଆମାଳ ଥାନା ଅନ୍ତର୍ଗତ ପାଲୁଣୀପଡା ଗାଁରେ ଥିବା କେନ୍ଦୁପତ୍ର ଗୋଦାମ ନିକଟରୁ ହିଁ ଯୁବକଙ୍କ ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତକ ଜଣକ ହେଉଛନ୍ତି ସେହି ଗାଁର 22 ବର୍ଷୀୟ ମନୋଜ ମହାନନ୍ଦ ଏବଂ ସେ 4 ଦିନ ତଳୁ ନିଖୋଜ ରହିଥିଲେ। ଆଜି ତାଙ୍କର ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି, ତା ପୁଣି କେନ୍ଦୁପତ୍ର ଗୋଦାମ ନିକଟରୁ। ଘଟଣାସ୍ଥଳରେ ରିଆମାଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଣବ ଗୁରୁ। ପ୍ରଣବ, ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି, ଏହା ହତ୍ୟା ନା ଆତ୍ମହତ୍ୟା, ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜଣାପଡ଼ିଛି ଏବଂ ଯେହେତୁ ଘଟଣାସ୍ଥଳରେ ରିଆମାଳ ପୋଲିସ ପହଞ୍ଚିଛି, ପୋଲିସର ପ୍ରତିକ୍ରିୟା କ'ଣ ରହୁଛି?
ହଁ ନଳିନୀ, ଦେଖନ୍ତୁ, ଆଜି ଦେବଗଡ ଜିଲ୍ଲା ରିଆମାଳ ଥାନା ଯୋଉ କଂସର ଫାଣ୍ଡି ଅଛି, ସେ ଫାଣ୍ଡି ଅନ୍ତର୍ଗତ ପାଲୁଣୀପଡା ଗାଁରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ସେ ଯୁବକ ଜଣକ ହେଲେ ସେଇ ଗାଁର ମନୋଜ ମହାନନ୍ଦ। ସେ କଲେଜରେ ତାଙ୍କର ଗ୍ରାଜୁଏସନ କମ୍ପ୍ଲିଟ କରିଥିଲେ। ତାପରେ ସେ ଚାକିରି ଉଦ୍ଦେଶ୍ୟରେ ବିଭିନ୍ନ ସମୟରେ କୁଚିଣ୍ଡା ଏବଂ ଝାରସୁଗୁଡ଼ା ଏବଂ ସମ୍ବଲପୁର ଏରିଆକୁ ଯାଉଥିଲେ। ତ 4 ଦିନ ତଳେ ସେ ଯେତେବେଳେ ଘରୁ ବାହାରିକି ଗଲେ, ତ ତାଙ୍କ ଘର ଲୋକ ସନ୍ଦେହ କରୁଥିଲେ ସେ ବାହାରକୁ କୌଣସି କାମରେ ଯାଇଛନ୍ତି, ଚାକିରି ଅନ୍ୱେଷଣରେ ଯାଇଛନ୍ତି। କିନ୍ତୁ ଆଜି ପ୍ରତ୍ୟୁଷରେ ତାଙ୍କ ମୃତଦେହ ସେ ଯୋଉ ଗାଁ ନିକଟ ସେ କେନ୍ଦୁପତ୍ର ଗୋଦାମ ଅଛି, ଗୋଦାମ ଭିତରେ ଗୋଟେ ଗଛ ବୁଦା ମୂଳରୁ ଉଦ୍ଧାର କରାଯାଇଛି ଏବଂ ସେ ଯୋଉ ଲୋକମାନେ ଏହା ଦେଖିବା ପରେ ରିଆମାଳ ଥାନାକୁ ଖବର ଦେଇଥିଲେ ଏବଂ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ତାଙ୍କ ଘର ଲୋକ ଆସିକି ସେ ଶବକୁ ଚିହ୍ନଟ କରିଛନ୍ତି। ଏହାପରେ ରିଆମାଳ ଥାନା ପୋଲିସ ଏବଂ ଦେବଗଡ଼ର ଏସଡିପିଓ ଯିଏ ସେ ଘଟଣାସ୍ଥଳକୁ ଯାଇକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେହେତୁ ତାଙ୍କ ମୁଣ୍ଡରେ ଏବଂ ବାମ ହାତରେ ଆଘାତ ଲାଗିଥିବାର ସ୍ପଷ୍ଟ ସୂଚନା ମିଳିଲା, ତାପରେ ପୋଲିସ ବିଭାଗ ପକ୍ଷରୁ ସାଇଣ୍ଟିଫିକ ଟିମ୍ ସମ୍ବଲପୁରରୁ ମଗାଯାଇଥିଲା ଏବଂ ସମ୍ବଲପୁର ସାଇଣ୍ଟିଫିକ ଟିମ୍ ଏବଂ କୁକୁର ମଧ୍ୟ ଆସିଛି। ସେ ବର୍ତ୍ତମାନ ଅଧିକ ଅନୁସନ୍ଧାନ ଜାରି ରହିଛି ଏବଂ ପୋଲିସ ସନ୍ଦେହ କରୁଛି କି ଏହା ଗୋଟେ ହତ୍ୟାକାଣ୍ଡ ବୋଲି। ନଳିନୀ।
ପ୍ରଣବ, ସବୁଠୁ ବଡ଼ କଥା ହେଉଛି 4 ଦିନ ତଳୁ ମନୋଜ ନିଖୋଜ ଥିଲେ ଏବଂ ଆଜି ତାଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକମାନେ ଯେତେବେଳେ ଆସି ଆଇଡେଣ୍ଟିଫାଏ କଲେ ଯେ ଇଏ ହେଉଛନ୍ତି ମନୋଜ, ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଯେ ପ୍ରକୃତରେ ସେମାନେ ଏଇ ଘଟଣା ପାଇଁ କାହାକୁ ସନ୍ଦେହ କରୁଛନ୍ତି, ଅର୍ଥାତ୍ ମନୋଜଙ୍କର କାହା ସହିତ ଶତ୍ରୁତା ରହିଥିଲା କି?
ପରିବାର ପକ୍ଷରୁ ସ୍ପଷ୍ଟ ନେଇକି କୌଣସି ସେମାନେ କହୁନାହାନ୍ତି। ମନୋଜଙ୍କ ଗୋଟେ ବଡ ଭାଇ ଯିଏ ଅଛି, ସିଏ ଆଇଆରବି ବାଟାଲିୟନରେ ଚାକିରି କରୁଛନ୍ତି, ସେ ମଧ୍ୟ ପୋଲିସରେ ଚାକିରି କରୁଛନ୍ତି ଏବଂ ସେ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ସେମାନଙ୍କର ଯାହା ସୂଚନା କି ସେ 4 ଦିନ ତଳେ ସେ ଯାଇଥିଲେ ଘରୁ, ସେ ଚାକିରି ଅନ୍ୱେଷଣ ଯାଇଥିଲେ ବୋଲି କହୁଥିଲେ। ତ ସେଥିଲାଗି ସେମାନେ ମଧ୍ୟ ଆଉ ଖୋଜାଖୋଜି କରିନଥିଲେ। କିନ୍ତୁ ଯେହେତୁ ଆଜି ତାଙ୍କର ଗଳିତ ମୃତଦେହ ପାଇଲା ପରେ ସେମାନେ ଗାଁ ଲୋକ ମଧ୍ୟ ସନ୍ଦେହ କରୁଛନ୍ତି ଏବଂ ପରିବାର ମଧ୍ୟ ସନ୍ଦେହ କରୁଛନ୍ତି ଯେ ଏହା ଏକ ହତ୍ୟାକାଣ୍ଡ ଏବଂ ଏ ନେଇକି ପୋଲିସ ମଧ୍ୟ କିଛି ସୂଚନା ପାଇଥିବାର ଖବର ମିଳୁଛି, କିନ୍ତୁ ସେମାନେ ପୋଲିସ କିଛି ଗଣମାଧ୍ୟମକୁ କିଛି ସୂଚନା ଦଉନାହାନ୍ତି। ନଳିନୀ।
ଓକେ ପ୍ରଣବ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।